ଏମିତି ତ ଜୀବନ ଆଉ, ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କ'ଣ କରିବା? ଦେଖନ୍ତୁ, ଚକ୍ର ଭଳିଆ ହେଇଥିବାରୁ।
ଜଲ୍ଦି ଜଲ୍ଦି ପଳେଇ ଆସିବ। ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଜୋରେ ନିଦ ଲାଗୁଥିଲା ମୋତେ, ମାଇଁ ନୁହଁ ଉଠେଇକି ମୋତେ ଆଣିକି ଆସିଛନ୍ତି। ଦେଖନ୍ତୁ ସେ କ'ଣ କରୁଛନ୍ତି ଆସିକି। କ'ଣ ଚାଲିଛି ତମର?
କ'ଣ କରିବା, ପୁଣି ଡେଲି ରୁଟିନ୍ ଆଉ ଥରେ ଆରମ୍ଭ ହେଇଯିବ।
ଭାତ ବସେଇଛନ୍ତି।
ସ୍କୁଲ ଯିବା ଆଉ ଥରେ, ସେଥିପାଇଁ କି ରୋଷେଇବାସ କଲେ ମୁଁ ସ୍କୁଲକୁ ନେଇକି ଯିବି।
ସକାଳ ଏବେ 6ଟା ହେଇଛି। ସେ ଉଠିକି ଭାତ ଡାଲି ସବୁ ବସେଇକି ଚା ଫା ବନଉଛନ୍ତି।
କ'ଣ କରିବା, 2 ମାସ ପରେ ପୁଣି ସ୍କୁଲ ଫିଟିଲା ତ ସେଥିପାଇଁ ରେଗୁଲାର, ପୁଣି ରେଗୁଲାର ଡ୍ୟୁଟି ଚାଲିଲା। ଯେଉଁ ଶୋଇ ପଡ଼ିଥିଲୁ ଆରାମସେ ହେଲା, 2 ମାସ ହେଲା ଯେଉଁ ଶୋଉଥିଲୁ ଆରାମରେ, ପୁଣି ଚାଲିଲା, ପୁଣି ଉଠିବୁ, ପୁଣି ଡେଲି କାମ କର, ଯିବା। ଆଉ ଗଲା ହେଲା, ସୁଖ ଦିନ ଗଲା।
9ଟା ଯାଏଁ ଶୋଉଥିଲୁ। ଗଲା।
ସୁଖ ଦିନ ଗଲା।
କେମିତି ଲାଗୁଛି ବର୍ତ୍ତମାନ ସ୍କୁଲ ଯିବ ତମେ?
ହଁ, ଅଧା ତ ଇଚ୍ଛା ହଉନି ଯିବାକୁ, କିନ୍ତୁ ନଗଲେ ନଚଳେ, ସେଥିପାଇଁ କି ବାଧ୍ୟ କରିବାକୁ ବାଧ୍ୟ, ସବୁ କିଛି ବାଧ୍ୟ।
କୁନି ଛୁଆ ଆମର ସ୍କୁଲ ଯିବେ।
କେତେ ଦିନ ହେଲା ଘରେ ରହିକି ଆରାମରେ ମଜାମସ୍ତି କରୁଥିଲୁ, ପୁଣି ଚାଲିଲୁ ଆଉ।
ଆମ କୁନି ଛୁଆ ବାହାରିଛନ୍ତି ସ୍କୁଲ ଯିବାକୁ। ସ୍କୁଲ ଫୁଲ ପାଠ ସାଠ କିଛି ପଢ଼ୁନଥିଲେ। ହେଲା, ଖାଲି ଶୋଇବା। ଏ ବର୍ତ୍ତମାନ ଲାଇଫରେ ସେ ପାଠ ପଢ଼ୁଛନ୍ତି।
ଠିକ କଥା।
କିଛି ପାଠ ପଢ଼ୁନଥିଲେ, ସକାଳୁ ତ ଉଠିବେନି ଆଉ ସ୍କୁଲ କ'ଣ ଯିବେ? ସେଥିପାଇଁ ଏବେଠୁ ଉଠିକି ସ୍କୁଲ ଯାଉଛନ୍ତି। ସ୍କୁଲ ଯାଉଛ ଟି?
ହଁ, ସ୍କୁଲ ଯାଉଛି।
ଦିଦି ଅଣ୍ଡା ଦଉଛନ୍ତି ନା ସାର୍ ଅଣ୍ଡା ଦଉଛନ୍ତି?
ସାର୍ ଦଉଛନ୍ତି, ଦିଦି ଦଉନାହାନ୍ତି।
ହଉ ହଉ, ଦେଖିବା ତାପରେ ଆମେ କ'ଣ କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଟିଫିନକୁ କାଢ଼ିକି ରେଡ଼ି କଲିଣି। ସେଥିରେ ଆଜି ଖାଇବା ନେଇକି ଯିବି। ତାକୁ ଥୋଇ ଦେଇଥିଲି, 2 ମାସ ହେଲା ପୁରା ବାନ୍ଧି ବୁନ୍ଧିକି ଥୋଇ ଦେଇଥିଲି, ଆଜି ରେଡ଼ି କଲିଣି। ଦେଖିବା କ'ଣ ହେଉଛି।
ବର୍ତ୍ତମାନ ଆମ ଟିଫିନ୍ ଭରି ହେବ। କ'ଣ ନେଇଛି ଦେଖନ୍ତୁ, ରସୁଣ ଟିକେ ଛେଚା ହେଇଛି ଆଉ ଲଙ୍କା ଦିଟା ଦେଇଛି।
ଦେଖନ୍ତୁ ସାଙ୍ଗମାନେ, ମୁଁ ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲିଣି, ପୁରା ସଜବାଜ ହେଇଗଲିଣି ସ୍କୁଲ ଯିବା ପାଇଁ। ଟିକେ ଖାଇଦେବା, ତାପରେ ବାହାରିବା ସ୍କୁଲକୁ ଆଉ।
କରୁଛ?
ଖାଉଛି।
ଯିବି ବୋଲି ଖାଉକୁ ତମେ ଟିକେ
ସ୍କୁଲ ଡ୍ରେସ୍ ଫ୍ରେସ୍ ପିନ୍ଧୁନ ତୁମେ, ଏରା କ'ଣ କରୁଛ?
ସ୍କୁଲ ବା।
ଏଇଟା କ'ଣ ପିନ୍ଧୁ? ଆଉ ଗୋଟେ ଫ୍ରକ୍ ପିନ୍ଧିକି ଆଇଥାନ୍ତ ନା। ଆଉ ଦାନ୍ତ ଘଷିନି।
ପୁଚୁଡ଼ିଟା ଗଲା।
ମୁଁ ତ ଶୋଇକି ଉଠିଲି, ରୋଷେଇ କଲି, ଦାନ୍ତ କେତେବେଳେ ଘଷିଲି?
ପୁଚୁଡ଼ି ନ ଦାନ୍ତ ଘଷିକି ରୋଷେଇ କରୁଛି।
ଆଉ ଗାଧେଇ ସାରିଲେ ପା ଭଲସେ କରିବି। ତମ ପାଇଁ ତ ଟିକେ ନାକୁ ଟିଫିନ୍ ବନିଆ ହେଉଥିଲା, ସେଥିରେ ଗାଧେଇଥାନ୍ତି କ'ଣ ପାଇଁ? କୋଉଠି ଲେଖା ହେଇଛି ଟିଫିନ୍ ବନେଇଲା ଦାନ୍ତ ଫାନ୍ତ ଘଷିକି ଗାଧେଇ ପାଧେଇକି ଆସିକି କରିବ?
ଆଶା ରହିବନି ଖାଇବାରେ। ମୁଁ ଖାଉଛି ନା, ତାର ଆଶା ରହିବ ଖାଇବାରେ।
ମୁଁ ଦାନ୍ତ ଘଷିକି ଆସିଲେ ସେଇଟାକୁ ଖାଇଦେବିନି କି?
ଆଚ୍ଛା ହଉ, ଆଉ ମୁଁ ଖାଇବେ, ତାପରେ ବାହାରିବେ।
ଖାଉଛ?
ପରଟା ଭଜା ଆପଣମାନେ ବି ନିଅନ୍ତୁ, ଖାଇବେ ସକାଳୁ। ଆପଣ ଖାଇନଥିବେ, ମୁଁ ଆପଣଙ୍କୁ ଦେଉଛି, ନିଅନ୍ତୁ, ଖାଇଦିଅନ୍ତୁ।
ଖାଇଦେଲେ ସେସବୁ।
ନିଅନ୍ତୁ। ଆଉ ମୁଁ ଖାଇଦେଉଛି, ଖାଇଲେନି ତ ମୁଁ ଖାଇଦେଉଛି।
କେତେବେଳକୁ ଆସିବ?
4ଟା ବେଳକୁ।
କର୍ମମୟ ଜୀବନ।
ବ୍ୟସ୍ତବହୁଳ କର୍ମମୟ ଜୀବନ। ଆପଣମାନେ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ଭିଡ଼ିଓଟି, କେମିତି ଜୀବନଟି ହୁଏ ଦେଖନ୍ତୁ। ସ୍କୁଲ ଖୋଲିଗଲା ପରେ କ'ଣ ହେଇଯାଏ ଆମର। କାଟ।
କୁଆଡ଼େ ଯାଉଛ?
ଯାଉଛି ବା ସ୍କୁଲ।
ତୁସି ଯା ରେ ଓ।
ଝିଅ ଆଉ ରହିବିନି। ଜୋତା କଣ ଗଲା?
ଚପଲ ପିନ୍ଧିକି ପଳା ଅଛି, କାଲି ଆଇଲେ ଜୋତା ପିନ୍ଧିବ। ଜୋତା ପାଇଲେ କୋଉ ଭିତରେ ଫୋପାଡ଼ା ଥିଲା ତାକୁ। ବିଲକୁଲ ଯିବାକୁ ଇଚ୍ଛା ନାହିଁ ତାଙ୍କର। ଜଲ୍ଦି ଜଲ୍ଦି ପଳେଇ ଆସିବ। ଟାଟା। ଟାଟା।
ମମି ଆସି ସାରିଲାଣି ଫ୍ୟାଣ୍ଟା ନେଇକି ଆଉ ଥମ୍ସଅପ୍ ବି।
ଦବୁ ଟିକେ କାଢିକି ପିଇ।
ହଁ, ସାଙ୍ଗେ ସାଙ୍ଗେ ଦେବି, ସାଙ୍ଗେ ସାଙ୍ଗେ ଦେବି। ଆସ, ଥଣ୍ଡା ଲାଗିଲାଣି।
ଗରମ ଲାଗିଲାଣି, ଆସେ।
ହଉ, ଗ୍ଲାସ୍ ନେଇକି ଆସେ, ଗ୍ଲାସ୍। ଓହୋ ଗାଇସ୍, ଆପଣ ଜାଣିଛନ୍ତି ମୁଁ ଆଜି ଦିନ ଯାକ ଶୋଇଛି। ନାଇଁ, ମଜାକ କରୁଛି, ନାଇଁ ଶୋଇଛି। ଓକେ, ଗ୍ଲାସ୍ ନେଇସାରିଲେଣି, ଏବେ ମାମା ପାଖକୁ ଯିବା। ହଇଜୁ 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 ହଇଜୁ। ଠିକ୍ ଅଛି।
ଗରମ ହଉଛି, ପୁରା ନିଆଁ ବାହାରି ଯାଉଛି।
ହଁ, ବିଲକୁଲ। ମୁଁ ତ ଆଜି ଏସି ରୁମ୍ରେ ଜମା ବାହାରି ପାଇଲିନି। ମୁଁ ଆଜି ଟିଭି ବି ଦେଖିନି।
ମୁଁ ପୁରା ଶୁଖିଗଲାଣି।
ଯାହା
ଟିକେ ଥଣ୍ଡା ଦିଅ, ଟିକେ ପିଇଦବା ଟିକେ।
ଯାହା ହୋମୱାର୍କ ବେଳେ ବାହାରିଥିଲି ଖାଇବା ପାଇଁ ଆଉ ହୋମୱାର୍କ କରିବା ପାଇଁ, ନହେଲେ।
ଫାଣ୍ଟା ଟିକେ ଢାଳ, ତଳେ ପକେଇବୁନି। ମୁଁ ଟିକେ ଦିଅ। ଦେଖନ୍ତୁ, ମାମୁନି ପୁରା ବସି ପଡୁଛି ଥଣ୍ଡା ଧରିକି ପିଇବ ବୋଲି।
ମାଇଁ ନେଇକି ଆସିଛନ୍ତି, ଖରାରେ ଯାଇଥିଲେ, ଆମ ପାଇଁ ଫାଇଦା। ନିଅ ନିଅ, ତମେ ଟିକେ ପିଇଦିଅ।
ମୁଁ 2 ଗ୍ଲାସ ଅଲରେଡ଼ି ପିଇ ସାରିଲିଣି। ସେଠି ମୋତେ ଆଗ ଶୋଷ ହଉଥିଲା। ତମେ ପିଅ, ତମେ ପିଅ, ମୁଁ ପିଇ ସାରିଲିଣି। ରାଜା ବି ପିଇ ସାରିଲାଣି।
ମୁଁ ତ ଫାଣ୍ଟା ମୁଁ ଫାଣ୍ଟା ଥମ୍ସଅପ୍ ମିକ୍ସ କରିକି ପିଇଛି।
ତମେ ସବୁ ପିଅ। ନା, ମିକ୍ସ କରନ୍ତି।
ମାନେ ଜଷ୍ଟ।
କି ଗରମ ହଉଛି।
ବାହାରେ ବହୁତ ଜୋରେ ଗରମ ହେଇଛି।
ସାଙ୍ଗମାନେ, ଆଜି ଯୋଗ ଦିବସ, ସେଥିପାଇଁ ମୁଁ ଆପଣଙ୍କୁ କିଛି କ୍ଲିପ୍ ଦେଖେଇବି। ରାଜା କିଛିଟା ଯୋଗ କରିକି ଆପଣମାନଙ୍କୁ ଦେଖେଇବ, ଆଉ ଆପଣମାନେ ଦେଖନ୍ତୁ।
ପଦ୍ମାସନ ଦେଖେଇବି। ଓ ଓମ୍ ଓମ୍ ଓମ୍। ମୁଁ ଶୀର୍ଷାସନ ଏଇନା ଦେଖେଇବି।
କର।
ଦେଖନ୍ତୁ ସାଙ୍ଗମାନେ, ରାଜା ବର୍ତ୍ତମାନ ଶୀର୍ଷାସନ କରୁଛି। ଆସନ ଯୋଗ କରିବା ଦ୍ୱାରା ମଣିଷ ବହୁତ ଫିଟ୍ ରହେ। ସେଥିପାଇଁ କି ରାଜା ବି ଆକ୍ଟିଭ ହେଇକି ସେ ତାର ସବୁ ଆସନ କରେ।
ମୁଁ ଏଇନା ଚକ୍ରାସନ କରିବି।
ହଁ, କର। ଦେଖନ୍ତୁ ସାଙ୍ଗମାନେ, ସେ ଚକ୍ରାସନ କରିଛି। ଦେଖନ୍ତୁ, ଚକ୍ର ଭଳିଆ ହେଇଥିବାରୁ ଏ ଆସନଟିକୁ ଚକ୍ରାସନ କୁହାଯାଏ।
ମୁଁ ଏଇନା ତ୍ରିକୋଣ ଆସନ ଦେଖେଇବି।
ଦେଖ। ହୁଁ।
ଏଇନା ମୁଁ ମଣ୍ଡା ଆସନ।
ତ ସାଙ୍ଗମାନେ, ବର୍ତ୍ତମାନ ତ ରାତି ହେଲାଣି, ରାତି ପାଇଁ ରୋଷେଇ ଟିକେ କରିଦେବା। ଚିକେନ୍ ଆସିଛି, ଚିକେନ୍ ଆଉ ରୁଟି ହେବ। ଆମେ ଯାଉଛୁ ବର୍ତ୍ତମାନ ରୋଷେଇ କରିବା ପାଇଁ।
ତ ସାଙ୍ଗମାନେ ଦେଖନ୍ତୁ, ଆମର ତ ମାଇଁ ଯାଇଥିଲେ ଆଜି, ଆସିକି ଏଇନା ବସିକି ଚିକେନ୍ ବସିଛି ଆମର, ଆସି ବସିକି ରୁଟି ବନଉଛନ୍ତି। କ'ଣ କରୁଛ?
ରୁଟି ସେକା ଚାଲିଛି ଆଉ ରୁଟି ସେକା।
ସେଟା ରୁଟି ସେକା ଅଛି ନା ଫୁଟବଲ ଭଳିଆ ଖେଳା ଅଛି?
ନାଇଁ, ରୁଟି ସେକା ଅଛି।
ଆଜି ସ୍କୁଲରେ ଯାଇକି ମସ୍ତି କଲ?
ମସ୍ତି କ'ଣ, ଗରମ ତ ହଉଛି, ବର୍ଷା ହେଲାନି, କିଛି ନାହିଁ, ସେଇଥିରେ ଯାଇକି ଯୋଉ ଗରମରେ ସେ ସିଝିଲୁ। ଏତେ ଦିନ ଘରେ ରହିଯାଇଥିଲୁ, ଯୋଉ ସିଝିଲୁ ଆମେ। ଆଉ ଛାଡ଼, ହଉ ଦେଖିବା, ଏମିତି ତ ଜୀବନ ଆଉ, ଏଇ ତ ଜୀବନ ଦକ୍ଷିଣୀ ପବନ, ଆଉ କ'ଣ କରିବା।
ହଉ, ଛାଡ଼ିକି ଯାଇଛ ନା, ମୁଁ ବି ଏଥର ଆମେ ଛାଡ଼ିକି ଯିବି। ଗରମ ତ ବହୁତ ହେଉଛି, ପ୍ଲସ୍ ଗୋଟେ ନୂଆ ଟାଇପ୍ର ମୁଁ ଚିକେନ୍ କରୁଛି ଆଜି। ଏଇ ଚିକେନଟା ବସିଛି, ଦେଖନ୍ତୁ, ଆମର ଚିକେନ୍ ସିଝୁଛି, ବନା ଚାଲିଛି, ଆଉ ସେ ରୁଟି ଫୁଟି କରୁଛନ୍ତି ଆଉ।
ଦେଖିଲେ ଆମ ଭିଡ଼ିଓ କ୍ଲିପ୍ଟି ଆପଣମାନେ ଦେଖିଲେ, ଆଉ ଏଇ ତ ଆମର ଜୀବନ। ଦେଖିଲେ ଯେ କର୍ମମୟ ଜୀବନ ଆରମ୍ଭ ହେଇଗଲେ ଥରେ, ତା ପାଇଁ ଆମକୁ ଦୌଡ଼ିବାକୁ ବି ପଡ଼ିବ। ଆଉ ତ ଆଜି ଆମର ୟୋଗା ଡେ ସେଲିବ୍ରେଟ୍ ହେଲା, ସେଇଟା ଦେଖିଲେ। ରାଜା ବି କେତେ ସୁନ୍ଦର ୟୋଗା କରିପାରୁଛି, ସେଇଟା ଦେଖିଲେ, ହେଲା।
ତ ଆମର ତ ଡେଲି ବ୍ଲଗ୍ ଆପଣମାନଙ୍କୁ ତ ଭଲ ଲାଗୁଥିବ ନିଶ୍ଚୟ। ଯଦି ଭଲ ଲାଗୁଥିବେ ତେବେ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚୟ କରିବେ।
ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମକୁ ବି ଦିନ ଯାକ ବ୍ଲଗ୍ଟିଏ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ୁଛି।
ଟିକେ ସପୋର୍ଟ କରନ୍ତୁ ଆମକୁ, ଆମେ ବି ଆଗକୁ ଯାଉ ଯେମିତି ଆଉ।
ହଁ, କାରଣ ଏଇ ଭିଡ଼ିଓଟି ରେକର୍ଡ଼ିଂ କରିବା ପାଇଁ ଆମକୁ ଦିନ ଯାକ ଲାଗିବାକୁ ପଡ଼ୁଛି। ତ ଆପଣଙ୍କୁ ଯଦି ଆମକୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।